Welcome to JK Tutorial 9777। ପିଲାମାନେ, ଆଜି ନବମ ଶ୍ରେଣୀର ଅନୁଶୀଳନୀ 2A ର 4 ନମ୍ବର ପାଖରୁ ଆରମ୍ଭ କରିବା। 3 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା ପ୍ରିଭିୟସ୍ ଭିଡ଼ିଓରେ। ପିଲାମାନେ, 4 ନମ୍ବର ପ୍ରଶ୍ନ ଅଛି, ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟେ କି? କାରଣ ସହ ଉତ୍ତର ଦିଅ। ତ ଲକ୍ଷ୍ୟ କର, ଏଠାରେ ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ନୁହନ୍ତି, କାରଣ 2 ଏକ ମୌଳିକ ସଂଖ୍ୟା। ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟନ୍ତି କି? କାରଣ 2 ଗୋଟିଏ ଯୁଗ୍ମ ସଂଖ୍ୟା, କିନ୍ତୁ ସେ ହେଉଛି କ'ଣ? ମୌଳିକ ସଂଖ୍ୟା ବି ତାକୁ କୁହାଯାଏ, କାରଣ ତାର ଦୁଇଟି ଗୁଣନୀୟକ ଅଛି। ତେଣୁକରି ସେ ଯୁଗ୍ମ ହେଲେ ବି ସେ ହେଉଛି ମୌଳିକ ସଂଖ୍ୟା। ଏହିପରି ଭାବରେ ତାକୁ ଲେଖିଦେବ। 5 ନମ୍ବର ପ୍ରଶ୍ନ ଅଛି କ'ଣ, ଲକ୍ଷ୍ୟ କର। କେଉଁ କେଉଁ ବୀଜଗାଣିତିକ ଧର୍ମଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ରେ ସତ୍ୟ, ମାତ୍ର ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ, ସେଗୁଡ଼ିକୁ ଲେଖ। କେଉଁ କେଉଁ ବୀଜଗାଣିତିକ ଧର୍ମଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ରେ ସତ୍ୟ, ମାତ୍ର ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ ବା ଅସତ୍ୟ? ଜେଡ୍ ସତ୍ୟ ପୂର୍ଣ୍ଣ ସଂଖ୍ୟା ତୁମେ ଜାଣିଥିବ, ମାଇନସ୍ ଆଉ ପ୍ଲସ୍କୁ ନେଇ ଜେଡ୍ ବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଜେଡ୍ କୁହାଯାଏ। ମାଇନସ୍ ପ୍ଲସ୍ ଥିବ, -3, ତା ପୂର୍ବରୁ ସେମିତି ରହିଥିବ -2, -1, 0, 1, 2, 3, ଏହିପରି ଭାବରେ ଜେଡ୍ ସେଟ୍ ଗଠିତ। ଉଭୟ ପ୍ଲସ୍ ଆଉ ମାଇନସ୍, ତା ଭିତରେ ଜିରୋ ରହିବ। ତାହେଲେ ଏନ୍ ସେଟ୍ରେ କ'ଣ ଅଛି? 1, 2, 3, 4, 5, ଏହିପରି ଭାବରେ ରହିଛି ଏନ୍ ସେଟ୍ରେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ତାହେଲେ କିପରି ତାର ପ୍ରମାଣ କରିବା ଆମେ? ଏଟା ସତ୍ୟ, କିନ୍ତୁ ଏନ୍ ସେଟ୍ରେ ସତ୍ୟ ନୁହେଁ। ଲକ୍ଷ୍ୟ କର, 1 ପଏଣ୍ଟରେ ଯୋଗାତ୍ମକ ବିଲୋମୀ ନିୟମ, ଯାହାକି 4 plus -4 is equal to 0, 6 plus -6 is equal to 0। ବିଲୋମୀ ନିୟମ ଆଗକୁ କୁହାଯାଏ, କାରଣ ତାଙ୍କର ଯୋଗାତ୍ମକ ବିଲୋମୀ। ଫୋର୍ ଯୋଗାତ୍ମକ ବିଲୋମୀ କିଏ? -4, +4, -4, +6ର -6। ତେଣୁକରି ଏଠାରେ ଜିରୋ ହେଇଯିବ ବିଲୋମୀ ନିୟମ। କିନ୍ତୁ ଏନ୍ ସେଟ୍ରେ ତାହା ସମ୍ଭବ ନୁହେଁ, କାରଣ ଏଠାରେ ମାଇନସ୍ ନାହିଁ। ତେଣୁକରି ଏଟା ସମ୍ଭବ ନୁହେଁ। ଏନ୍ ସେଟ୍ ବା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ସେଟ୍ରେ ଏଟା ସମ୍ଭବ ହେଇପାରିବ ନାହିଁ। 2 ନମ୍ବର ଦେଖ, ବିୟୋଗର ସମ୍ବୃତ୍ତି ନିୟମ, ଯାହାକି 4 minus 6 is equal to -2। 4 minus, ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ଫେଡ଼ାଯାଏ, କିନ୍ତୁ ଯୋଗାତ୍ମକ ଏଠି ବିୟୋଗର ସମ୍ବୃତ୍ତି ନିୟମରେ 4 ମାଇନସ୍ 6 ବା ବଡ଼ ସଂଖ୍ୟା, ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ, ଯାହାକି ଉତ୍ତର -2 ହେଲା। ଏହିପରି ଭାବରେ ସମ୍ଭବ, ତୁମେ ପୂର୍ବରୁ ପୂର୍ବ କ୍ଲାସରେ ସବୁ ଜାଣିଛ। ଦ୍ୱିତୀୟ ପଏଣ୍ଟ, ଏନ୍ ସେଟ୍ରେ ଏହା ସମ୍ଭବ କି? ସମ୍ଭବ ହେଇପାରିବ ନାହିଁ। ଏନ୍ ସେଟ୍ରେ କେବଳ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଇପାରିବ, କିନ୍ତୁ ଜେଡ୍ ସେଟ୍ରେ ବିୟୋଗର ସମ୍ବୃତ୍ତି ନିୟମ ଫଳରେ ଏହା କ'ଣ ହେବ? ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ। 6 ନମ୍ବର ପ୍ରଶ୍ନ ଦେଖ, କେଉଁ କେଉଁ ବୀଜଗାଣିତିକ ଧର୍ମଗୁଡ଼ିକ ପରିମେୟ ସଂଖ୍ୟା ସେଟ୍ କ୍ୟୁରେ ସତ୍ୟ, ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସତ୍ୟ, ସେଗୁଡ଼ିକ ଲେଖ। କ୍ୟୁ ସେଟ୍ ହେଲା କ'ଣ? ପରିମେୟ ସଂଖ୍ୟା, ସବୁ ତା ଭିତରେ ରହିବେ। ମାଇନସ୍, ପ୍ଲସ୍, ଭଗ୍ନାଂଶ, ଦଶମିକ ସବୁ ଆ ଭିତରେ ରହିବେ କ୍ୟୁ ସେଟ୍ରେ, ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସତ୍ୟ, ସେଗୁଡ଼ିକ ଲେଖ। ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ମାଇନସ୍ ପ୍ଲସ୍, ଯାହାକି ଜେଡ୍ ସେଟ୍। କିପରି ତାର ପ୍ରମାଣ କରିବା, ଲକ୍ଷ୍ୟ କର। ତାହେଲେ କ୍ୟୁ ସେଟ୍ ହେଲା କ'ଣ? ପରିମେୟ। ଜେଡ୍ ହେଲା ପୂର୍ଣ୍ଣ ସଂଖ୍ୟା ବା ମାଇନସ୍ ପ୍ଲସ୍କୁ ନେଇ ଜେଡ୍ ସେଟ୍ ଗଠିତ। ଗୁଣନର ବିଲୋମୀ ନିୟମ ସତ୍ୟ ଏଠାରେ, କାରଣ 2 into 1 by 2 is equal to କେତେ ହେଇଯିବ? ଟୁକୁ ଟୁ କାଟିଦେଲେ କ'ଣ ହେଇଯିବ? ୱାନ୍ ହେଇଯିବ ଗୁଣନର ବିଲୋମୀ ନିୟମରେ। କିନ୍ତୁ ଏଠାରେ ଜେଡ୍ ସେଟ୍ରେ ଏହା ସମ୍ଭବ ନୁହେଁ। ଆଉ ଗୋଟେ ଦେଖ, କ୍ୟୁ ସେଟ୍ରେ ହରଣ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ, କିନ୍ତୁ ଜେଡ୍ ସେଟ୍ରେ ଏହା ସମ୍ଭବ ହୋଇନଥାଏ। ଏଠାରେ ହରଣ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରୁଥିଲା ବେଳେ କିନ୍ତୁ ଜେଡ୍ ସେଟ୍ରେ ଏହା ସମ୍ଭବ ହୋଇନଥାଏ। ଏହିପରି ଭାବରେ ପିଲାମାନେ ଖାତାରେ ତାକୁ ଲେଖିବ। ତାପରେ 7 ନମ୍ବର ଦେଖ, ପ୍ରଶ୍ନ କ'ଣ ଅଛି ବହିରେ ଦେଖିବ। 7 ନମ୍ବର ପ୍ରଶ୍ନ ଅଛି, ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଅଯୁଗ୍ମ, ମାତ୍ର ଏକ୍ସ ପ୍ଲସ୍ ୱାଇ ଯୁଗ୍ମ। ତାହେଲେ ଏଠାରେ ଏକ୍ସ ଯଦି ଆମେ ନେବା, ଅଯୁଗ୍ମ କହିଛି। ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଅଯୁଗ୍ମ ହେବେ। ପ୍ରଥମେ ଏକ୍ସ ୱାଇ ଦେଖିବା। ଏକ୍ସ କୁ ମନେକର 3 ନେବ, ୱାଇକୁ 5 ନେବ, ଦୁଇଟା ଅଯୁଗ୍ମ ସଂଖ୍ୟା। ତେଣୁକରି ଏଠାରେ ଏକ୍ସ ୱାଇ, ତାହେଲେ 3 ଇଣ୍ଟୁ 5 କେତେ ହେଲା? 15 ହେଲା, ଯାହାକି ଅଯୁଗ୍ମ। ଏଠାରେ x plus y is equal to କ'ଣ ହେବ? ଏକ୍ସ ଆମେ 3 ନେଇଛନ୍ତି, ପ୍ଲସ୍ ୱାଇ ନେଲେ 5, ଯାହାକି ଯୋଗ କରିଦେଲେ କ'ଣ ହେବ? 8 ହେବ, ଯୁଗ୍ମ ହେଇଗଲା। ଏକ୍ସ ୱାଇ ମାନେ ଏଠି ଗୁଣନ ହେଇକି ଅଛି, ଏଠି ଏକ୍ସ ପ୍ଲସ୍ ୱାଇ, ତାକୁ ଯୋଗ କରିଦେଲା ପରେ 8 ହେଲା ଯୁଗ୍ମ। ଏଠି ଅଯୁଗ୍ମ ହେଲା ବେଳେ ଏଠି ଯୁଗ୍ମ ହେଉଛି। କିନ୍ତୁ ଆମେ କିପରି ତାକୁ ପ୍ରମାଣ କରି ଦେଖିବା, ଲକ୍ଷ୍ୟ କର।
ମନେକର x is equal to 2n plus 1, y is equal to 2n minus 1। ତାକୁ ଆମେ ସମାଧାନ କିପରି କରିବା ଲକ୍ଷ୍ୟ କର। ଏକ୍ସ ୱାଇ ଗୁଣନ କରିବା। ଏକ୍ସ ୱାଇ ହେଲେ ଏକ୍ସର ମାନ ଆମେ 2n plus 1 ଆଉ ୱାଇକି ନେଲେ 2n minus 1। ତାହେଲେ is equal to, ଏଇଟା କାହା ସୂତ୍ର ହେଉଛି? A square minus b square ସୂତ୍ର ହେଉଛି କି ନାହିଁ? ତେଣୁ ଏଠି ଟୁ ଏନ୍ର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର, ଯାହାକି ଫୋର୍ ଏନ୍ର ସ୍କୋୟାର ମାଇନସ୍ ୱାନ୍। ତାହେଲେ ଏଠାରେ ଟୁରେ ଟୁ ଗୁଣା ହେଇକି ଥିବାରୁ ଏଇଟା ହେଉଛି ଯୁଗ୍ମ ହେଲା। ଯୁଗ୍ମ, ଟୁ ଯାହା ସହିତ ଗୁଣା ହେଇକି ଅଛି, ତାମାନେ ସିଏ ହେଉଛି ଯୁଗ୍ମ ସଂଖ୍ୟା ଏବଂ ମାଇନସ୍ ୱାନ୍ କରିଦେଲେ କ'ଣ ହେବ? ଅଯୁଗ୍ମ ହେଇଯିବ। ଗୋଟିଏ କମିଯିବ ମାନେ ଅଯୁଗ୍ମ ନିଶ୍ଚିତ ହେବ। ତାହେଲେ ସେହିପରି ଏକ୍ସ ପ୍ଲସ୍ ୱାଇ ଦେଖ, 2n plus 1, y ହେଲା 2n minus 1, ଯାହାକି ଆମେ ନେଇଥିଲେ। ତାହେଲେ ଏଠାରେ ଯୋଗ କରିଦେଲେ ୱାନ୍କୁ ୱାନ୍ କଟିଯିବ, ଆଉ କିଏ ରହିଲା? ଟୁ ଏନ୍, ଟୁ ଏନ୍ କେତେ ହେଲା? Four n is equal to, ଦେଖ, ଫୋର୍ ଏନ୍ଟା କିପରି ହେଇଛି? ଟୁ ଇଣ୍ଟୁ ଟୁ ହେଇକି ଫୋର୍ ହେଇନି କି? ତେଣୁ ଟୁ ଏଠି ଗୁଣା ହେଇଥିବାରୁ ଇଏ ହେଲା ଯୁଗ୍ମ, ଏଠି ଗୋଟିଏ ମାଇନସ୍ ହେଇଥିବାରୁ ଇଏ ହେଲା ଅଯୁଗ୍ମ। ଏହିପରି ଭାବରେ ତାର ସମାଧାନ ତୁମେ କରିବ। ମନ ଦେଇ ପିଲାମାନେ ପାଠ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। 8 ନମ୍ବର ପ୍ରଶ୍ନ ଦେଖିବ ବହିରେ ପିଲାମାନେ, ଅଯୁଗ୍ମ ସଂଖ୍ୟାମାନେ ଯୋଗଜନିତ ସମ୍ବୃଦ୍ଧି ନିୟମ ପାଳନ କରନ୍ତି କି? କାରଣ ସହ ଉତ୍ତର ଲେଖ। ତାହେଲେ ଅଯୁଗ୍ମ ସଂଖ୍ୟାମାନେ ଯୋଗଜନିତ ସମ୍ବୃଦ୍ଧି ନିୟମ ପାଳନ କରନ୍ତି ନାହିଁ, କାରଣ 3 plus 5 is equal କେତେ? 8। ତାହେଲେ ଥ୍ରୀ ଆଉ ଫାଇଭ୍ ପ୍ରତ୍ୟେକ ଅଯୁଗ୍ମ ସଂଖ୍ୟା, କିନ୍ତୁ ଆଠଟି ହେଉଛି ଯୁଗ୍ମ ସଂଖ୍ୟା। ତାହେଲେ ପ୍ରଶ୍ନରେ କ'ଣ କୁହାହେଇଛି? ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ ସମ୍ବୃଦ୍ଧି ନିୟମ ପାଳନ କରନ୍ତି କି? ପାଳନ କରନ୍ତି ନାହିଁ, କାରଣ ଇଏ ଯେ ଯୋଗ କଲା ପରେ, ଅଯୁଗ୍ମ ଦୁଇଟା ଯୋଗ କଲା ପରେ କ'ଣ ହେଇଯାଉଛି? ଯୁଗ୍ମ ହେଇଯାଉଛି। ତାହେଲେ ଏଠାରେ ଏଇଠି ଗୋଟେ ଯୁଗ୍ମ ସଂଖ୍ୟା, ତୁମେ ଅନ୍ୟ ସଂଖ୍ୟାମାନଙ୍କୁ ନେଇ ତାକୁ ପରୀକ୍ଷା କରିପାରି ଦେଖ। ଦେଖିବ, ଏହିପରି ଭାବରେ ଅଯୁଗ୍ମ ସଂଖ୍ୟାକୁ ଯୋଗ କଲେ ଯୁଗ୍ମ ନିଶ୍ଚିତ ହେବ। ତାପରେ 9 ନମ୍ବର ପ୍ରଶ୍ନ ଦେଇଛି, 15 ଅପେକ୍ଷା ବୃହତ୍ତର ଓ 100 ଠାରୁ କ୍ଷୁଦ୍ରତର ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସାଧାରଣ ରୂପ 3n square plus 2, n belongs to Z, ସେଗୁଡ଼ିକୁ ଲେଖ। ତାହେଲେ 15 ଅପେକ୍ଷା ବୃହତ୍ତର ଆଉ 100 ଠାରୁ କ୍ଷୁଦ୍ରତର ସାଧାରଣ ରୂପ କ'ଣ ହେବ? 3n square plus 2। ତାକୁ ଆମେ ପ୍ରମାଣ କରି ଦେଖିବା ଏବଂ ତାକୁ ବାହାର କରିବା 15ରୁ ବୃହତ୍ତର ବା ବଡ଼ ଆଉ 100ରୁ ସାନ, ଯାହାକି ଏନ୍ ବିଲଙ୍ଗସ୍ ଟୁ ଜେଡ୍। ତାହେଲେ 15 ଠାରୁ ବୃହତ୍ତର ଓ 100 ଠାରୁ କ୍ଷୁଦ୍ରତର ପ୍ରମାଣ କରିବା କ'ଣ? 3n square plus 2 ଆଉ ଏନ୍ ବିଲଙ୍ଗସ୍ ଟୁ ଜେଡ୍। ତାହେଲେ ଆମେ କ'ଣ ନେବା ଏଠି? ୱାନ୍କୁ ନେଇକି ଟେଷ୍ଟ କରିବା। ଏନ୍ ମାନକୁ ୱାନ୍ ନେଲେ କ'ଣ ହେବ? 3n square plus 2 ଆମେ ଦେଖିବା। ତାହେଲେ ଥ୍ରୀ ଇଣ୍ଟୁ ଏନ୍ ମାନ ୱାନ୍ ନେଲେ 1 square plus 2 is equal to 3 plus 2। 1 square ମାନେ ୱାନ୍, ଥ୍ରୀ ଇଣ୍ଟୁ ୱାନ୍ ହେଲା କେତେ? 3 plus 2 is equal କେତେ? ଫାଇଭ୍। ତାହେଲେ 15ରୁ ବୃହତ୍ତର କୁହାଯାଇଛି, ଏଟା ପାଞ୍ଚ, ତେଣୁ ଛୋଟ ହେଇଗଲା ଏଟା। ତାପରେ ଆମେ ନେବା କ'ଣ? ଟୁ ନେବା। ଏନ୍ ମାନକୁ ଟୁ ନେଲେ 3n square plus ଟୁକୁ ଆମେ ବାହାର କରିବା କ'ଣ? ଥ୍ରୀ ଇଣ୍ଟୁ ଏନ୍ ହେଲା କେତେ? ଟୁ, ଟୁର ସ୍କୋୟାର ପ୍ଲସ୍ ଟୁ। ତାହେଲେ ଥ୍ରୀ ଇଣ୍ଟୁ ଟୁର ସ୍କୋୟାର କେତେ? ଫୋର୍ ପ୍ଲସ୍ ଟୁ। ତାହେଲେ ଫୋର୍ ଇଣ୍ଟୁ ଥ୍ରୀ ହେଲା କେତେ? 12 ପ୍ଲସ୍ ଟୁ କେତେ ହେଲା? 14। ତାହେଲେ ଏଠି 15 ପାଖରୁ ସାନ ହେଉଛି ବା 15 ପାଖରୁ ସାନ ହେଉଛି, 14 ହେଲା। ତାପରେ ଲକ୍ଷ୍ୟ କର, ଏନ୍ ମାନକୁ ଥ୍ରୀ ନେବା। ତାହେଲେ 3n square plus 2, ଯାହାକି ଥ୍ରୀ ଇଣ୍ଟୁ ଥ୍ରୀ ନେଲେ ଆମେ ଯେହେତୁ ଥ୍ରୀର ସ୍କୋୟାର ନେବା, ମନେ ହେଲା କି ଥ୍ରୀର ସ୍କୋୟାର ପ୍ଲସ୍ ଟୁ। ତାହେଲେ ଥ୍ରୀ ଇଣ୍ଟୁ ଥ୍ରୀର ସ୍କୋୟାର ହେଲା ନାଇନ୍ ପ୍ଲସ୍ ଟୁ କେତେ ହେଉଛି? 29 ହେଉଛି। ତାହେଲେ କେତେ? 9 ତିରି 27, 28, 29, ତାହେଲେ 29 ହେଲା। ଏଠି ଆମେ ଗୋଟିଏ ପାଇଲେ, ଯାହାକି 15ଠୁ ବୃହତ୍ତର ପାଇଲେ ଆମେ ଗୋଟିଏ। ତାପରେ ଫୋର୍ର ମାନକୁ ନେବା ସେମିତି, ଏନ୍ ମାନକୁ ଫୋର୍ ନେବା, 3n square plus 2 ଏହିପରି ଭାବରେ ପକେଇବ, ଥ୍ରୀ ଇଣ୍ଟୁ ଫୋର୍ର ସ୍କୋୟାର ପ୍ଲସ୍ ଟୁ। ତାହେଲେ ଥ୍ରୀ ଇଣ୍ଟୁ ଫୋର୍ ସ୍କୋୟାର କେତେ? 16 ପ୍ଲସ୍ ଟୁ କେତେ ହେବ? 48। 16 ଇଣ୍ଟୁ ଥ୍ରୀ ହେଲା 48, ପ୍ଲସ୍ ଟୁ କେତେ ହେଲା? 50। ତାହେଲେ ଆମେ 15ରୁ ବୃହତ୍ତର ପାଇଲେ ଆମେ କେତେ? ଦୁଇଟା ସଂଖ୍ୟା, ଗୋଟେ 29 ଆଉ ଗୋଟେ ହେଲା 50। ତାପରେ ଫାଇଭ୍ ପକେଇବା, ଇଏ n is equal to 5, 5 ନେଲେ 3n square plus 2। ତାହେଲେ ଥ୍ରୀ ଇଣ୍ଟୁ ଫାଇଭ୍ର ସ୍କୋୟାର ପ୍ଲସ୍ ଟୁ। ତାହେଲେ ଥ୍ରୀ ଇଣ୍ଟୁ ଫାଇଭ୍ର ସ୍କୋୟାର କେତେ? 25 ପ୍ଲସ୍ ଟୁ, ତାହେଲେ 75। 25 ଇଣ୍ଟୁ ଥ୍ରୀ ହେଲା କେତେ? 75 ପ୍ଲସ୍ ଟୁ ହେଲା 77। ତାହେଲେ ଏଠି 29 ପାଇଲେ, 50 ପାଇଲେ, 77 ପାଇଲେ। ତାହେଲେ ସିକ୍ସ କି ନେବା। ଦେଖ, ଏନ୍ ମାନଙ୍କୁ ସିକ୍ସ ନେଲେ 3n square plus 2, 3 into sixer square plus two, ତାହେଲେ 3 into 36 plus 2, sixer square କେତେ? 36 ପ୍ଲସ୍ ଟୁ। ତାହେଲେ 36 ଇଣ୍ଟୁ ଥ୍ରୀ ହେଲା କେତେ? 108 ପ୍ଲସ୍ ଟୁ କେତେ ହେଲା? 110। ତାହେଲେ ପ୍ରଶ୍ନ ଆମକୁ ଦିଆହେଇଛି, 15 ଠାରୁ ବୃହତ୍ତର, 100 ଠାରୁ କ୍ଷୁଦ୍ରତର। ତାହେଲେ 100 ଠାରୁ କ୍ଷୁଦ୍ରତର କେଉଁଟା ହେଲା? ତିନିଟା ହେଲା ଆମର 100 ଠାରୁ କ୍ଷୁଦ୍ରତର ଆଉ 15 ଠାରୁ ବୃହତ୍ତର। ତାହେଲେ ଏଠିକି 29, 50 ଆଉ 77। ଯଦି 15 ତଳକୁ ଦେଇଥାନ୍ତା ବା 5 କିମ୍ବା 10 ଦେଇଥାନ୍ତା, ତାହେଲେ 14 ଆସିଥାନ୍ତା। ଏଠି 10 ଠାରୁ ବୃହତ୍ତର ଦେଇଥିଲେ, ତାହେଲେ ଏଠି କ'ଣ ଆସିଥାନ୍ତା? 14 ବି ଆସିଥାନ୍ତା। ଏହିପରି ଭାବରେ କି ଏଠି ଯଦି ଦେଇଥାନ୍ତା କେତେ, 100 ଦେଇଛି, ଯଦି 150 ଦିଆଯାଇଥାନ୍ତା, ତାହେଲେ ଇଏ ବି ଆସିଥାନ୍ତା। ଏହିପରି ଭାବରେ ତାକୁ ସମାଧାନ କରିବ। କିଏ କିଏ ତୁମେ ପାଇଲ? 29 ଆଉ 50 ଆଉ 77 ସାଧାରଣ ରୂପ ହେବ। ତାପରେ 10 ନମ୍ବର ପ୍ରଶ୍ନ ଏକ, 0.123 123 123 dot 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 ସଂଖ୍ୟାଟି ପରିମେୟ ସଂଖ୍ୟା ହେବ କି? କାରଣ ସହ ଉତ୍ତର ଦିଅ। 10 ନମ୍ବରଟି ସହଜିଆ ଅଛି, ତାକୁ ଲକ୍ଷ୍ୟ କର। 0.123 123 123 dot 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 ସଂଖ୍ୟାଟି ପରିମେୟ ସଂଖ୍ୟା ହେବ, କାରଣ ଏହା ଏକ ଦଶମିକ ପୌନପୁନିକ ସଂଖ୍ୟା। ପିଲାମାନେ, ତୁମ ଉଦାହରଣରେ ଦେଇଛି, ତାକୁ ପଢ଼ିବ, ତାପରେ ତୁମେ ଜାଣିପାରିବ ଏଟା କ'ଣ ହେଉଛି। ଦଶମିକ ପୌନପୁନିକ ବାରମ୍ବାର ଆସୁନି କି? 1 2 3 ଆସିଲା, ପୁଣି 1 2 3 ଆସିଲା, ପୁଣି 1 2 3 ଆସିଲା। ତେଣୁ ବାରମ୍ବାର ଏହିପରି ଭାବରେ ଚାଲିବ। ତେଣୁ ଇଏ ହେବ କ'ଣ? ଏହା ଏକ ଦଶମିକ ପୌନଃ ପୌନିକ ସଂଖ୍ୟା। ତାପରେ 11 ନମ୍ବର ପ୍ରଶ୍ନ ଦେଇଛି, 0.131 ସଂଖ୍ୟାକୁ ପି ବାଇ କ୍ୟୁ ପରିମେୟ ରୂପେ ପ୍ରକାଶ କର। ପି ବାଇ କ୍ୟୁ ମାନେ ତାକୁ ଆମେ ଭଗ୍ନାଂଶ କରିଦେବା। ପୂର୍ବ ଶ୍ରେଣୀରେ ତୁମେ ଜାଣିଛ, ସପ୍ତମ, ଅଷ୍ଟମ ଏଇଗୁଡ଼ାରେ ସବୁ ତୁମେ ଜାଣିଛ ଏଇ କ୍ଲାସରେ। ତା ଲକ୍ଷ୍ୟ କର, 0.131 ସଂଖ୍ୟାର ପି ବାଇ କ୍ୟୁ ପରିମେୟ ରୂପ ହେଉଛି 131 by 1000, ବା ଦଶମିକ ପରେ ଯେତେଟା ଅଙ୍କ ଥିବ ସେତେଟା ଶୂନ ଏକରେ ଦିଆଯିବ। 131 ବିଭକ୍ତ 1000, ଯାହାକି ପି ବାଇ କ୍ୟୁ ପରିମେୟ ରୂପ। ତାହେଲେ 12 ନମ୍ବରଟି ଦେଖ, 1/3 ପରିମେୟ ସଂଖ୍ୟାକୁ ଅସରନ୍ତି ପୌନପୁନିକ ଦଶମିକ ରୂପେ ଲେଖ। ତାହେଲେ ଅସରନ୍ତି ବା ସରିବ ନାହିଁ, କିପରି କରିବ? ତାହେଲେ ଏଠାରେ ୱାନ୍କୁ ଭାଜ୍ୟ ରୂପେ ନେବ, ଭାଜକ କାହାକୁ ନେବ? ଥ୍ରୀ। ହରକୁ ନେବ ଭାଜକ ଆଉ ଲବକୁ ନେବ ଭାଜ୍ୟ। ତାହେଲେ ଏପରି କିପରି କରିବ? ତାହେଲେ ଏଠାରେ ଥ୍ରୀ ଆଉ ୱାନ୍, ଏଠି ଶୂନ ପକେଇ ଦିଅ। ଶୂନ ପକେଇଲା ପରେ କେତେ ହେବ? ଶୂନ। ତା ମାଇନସ୍ କରିଦେଲେ ୱାନ୍, ଏଠି ଦଶମିକ ଦେବ, ଆଉ ଗୋଟେ ଶୂନ ଦେବ, କେତେ ହେଲା? 10 ହେଲା। ତାହେଲେ ତିନି ତିରି ନଅ ହେଲା। 10 ନଅ ଗଲେ ଏକ, ପୁଣି ଗୋଟେ ଶୂନ ଦେବ, ପୁଣି ତିନି ପକାଅ, ତିନି ତିରି ନଅ। ପୁଣି 10 ନଅ ଗଲେ ଏକ, ଆଉ ଗୋଟେ ଶୂନ ଦେବ, ତିନି ତିରି ନଅ। ପୁଣି ଏଠାରେ 10 ନଅ ଗଲେ ଏକ, ଶୂନ ପକାଅ, ତିନି ତିରି ନଅ। ଏହିପରି ଭାବରେ ଇଏ ଛିଡ଼ିବ ନାହିଁ, ଚାଲିବ, ଅସରନ୍ତି, ସରିବ ନାହିଁ। ଯାହାକି 1/3 ପରିମେୟ ସଂଖ୍ୟାଟିର ଅସରନ୍ତି ପୌନପୁନିକ ଦଶମିକ ରୂପ ହେଲା କେତେ? 0.3333। ଏହିପରି ଭାବରେ ଚାଲିବ, ଯାହାକୁ ଲେଖିପାରିବ 0.3 ଉପରେ ବାର ବା ଗୋଟେ ଗାର ଦେଇଦେବ, ଯାହାକି ତାକୁ ଦର୍ଶାଏ କ'ଣ? ଏଇଟା ଅସରନ୍ତି ବା ସରିବ ନାହିଁ। ଏହିପରି ଭାବରେ ତାକୁ ସମାଧାନ କରିବ। ପରବର୍ତ୍ତୀ ଭିଡ଼ିଓରେ 13 ନମ୍ବର ପାଖରୁ ଆଲୋଚନା କରିବା ବା ସମାଧାନ କରିବା। ମନ ଦେଇ ପାଠ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ଖାଲି ଗଣିତ, ଇଂଲିଶ ଦେଖିଲେ ହେବ ନାହିଁ, ଅନ୍ୟ ବିଷୟ ଗୁଡ଼ିକୁ ସମୟ ବାହାର କରି ପାଠ ପଢ଼ିବ। ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।